ଏବଂ ଦର୍ଶକ ବନ୍ଧୁଙ୍କୁ ଆଜିକାର ଏହି ଉଦଯାପନୀ ସନ୍ଧ୍ୟାକୁ ସ୍ୱାଗତ। ସମସ୍ତ କାର୍ଯ୍ୟକ୍ରମରେ ଯୋଗ ଦେଉଥିବା ଶ୍ରୀଯୁକ୍ତ ରୂପେଶ ପାଣିଗ୍ରାହୀ ମହୋଦୟ, ତତ୍ସଙ୍ଗେ ସଙ୍ଗେ ଆଜିକାର ଅନ୍ୟତମ ଅତିଥି ପାରଳାଖେମୁଣ୍ଡି ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ନିର୍ମଳା ସେଠୀ,
दीपज्योतिर्जनार्दनः ज्योतिषारोग्यं देहि पुत्रमारभ्य नास्ति बलं शुभं।
ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ନୃତ୍ୟଚରଣ ପଟ୍ଟନାୟକ ମହୋଦୟଙ୍କୁ।
ସେମାନେ ସ୍ୱାଗତ କରିବା ହବ। ସୁଦୂର ଦାମନଯୋଡ଼ିରୁ ଆସିଥିବା କଳାକାରମାନେ ପ୍ରଦର୍ଶନ କରିବେ କଳାମଲ୍ଲୀ।
ପାରଳା ମାଟି କହିଲେ ଗୋଟେ କଳା ସଂସ୍କୃତିରେ ଭରା ଗୋଟେ ଗନ୍ତାଘର କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ ସ୍ମାର୍ଟ ଯୁଗରେ ମୋବାଇଲର ଯେଉଁ ପ୍ରାଦୁର୍ଭାବ ବଢ଼ିଛି, ସେଇ ଟାଇମରେ ଯାହାକି ମଞ୍ଚ କଳା କୁହନ୍ତୁ କି ସେଇଟା ଲୁକାୟିତ ଅବସ୍ଥାକୁ ପଳେଇଲାଣି, ଯାହାକୁ କି ଉଜ୍ଜୀବିତ କରିବା ପାଇଁ ଏହା ଗୋଟେ କ୍ରିଏଟିଭ୍ ଆର୍ଟସ୍ ଯେଉଁ ପ୍ରୟାସ କରିଛନ୍ତି, ନିଶ୍ଚିତ ଭାବେ ସମସ୍ତ ପାରଳାବାସୀ ତଥା ଗଜପତିବାସୀଙ୍କ ତରଫରୁ ଏହି ଅନୁଷ୍ଠାନକୁ ଅଶେଷ ଅଶେଷ ଧନ୍ୟବାଦ।
ମୁଁ ବର୍ତ୍ତମାନ ଅନୁରୋଧ କରିବି ପ୍ରଶାସନିକ ନିର୍ଦ୍ଦେଶକ ସେଞ୍ଚୁରିଆନ ୟୁନିଭର୍ସିଟିର।
ଗଜପତି ମାଟିରୁ ହିଁ ଓଡ଼ିଶାର ସୃଷ୍ଟି, ଗଜପତିରୁ ଓଡ଼ିଶାର କଲଚର ବି ସୃଷ୍ଟି। ଏଇ ଯେଉଁ 11 ବର୍ଷର ଯେଉଁ ଚାଲିଛି ରାଜ୍ୟସ୍ତରୀୟ ନାଟକ ମହୋତ୍ସବ, ସାଧୁବାଦଟା ତ ୟାଙ୍କ ପାଇଁ ବହୁତ କମ୍, କାରଣ ଏଇ ମଡ଼ର୍ଣ୍ଣ ଯୁଗରେ, ପିଜା ବର୍ଗର ଯୁଗରେ ଆରିସା ପିଠାର ଯେମିତି ଚାହିଦା ନାହିଁ, ସେମିତି ଆମର ନାଟ୍ୟର ଚାହିଦା ବହୁତ କମିଯାଇଛି।
ଆଜି ଏହି ପାଳା ନାଟକ ଉତ୍ସବକୁ ଆୟୋଜନ କରୁଛନ୍ତି ଆମର କ୍ରିଏଟିଭ୍ ଆର୍ଟସ୍ ବନ୍ଧୁମାନେ। ଏ ମାଟି ସମସ୍ତେ ଜାଣିଛନ୍ତି ବିଦ୍ୟାନଗରୀ, ଯେଉଁଠି ସାହିତ୍ୟ, କଳା, ସଂସ୍କୃତିର ଭରପୁର ଏଠି ସମ୍ପନ୍ନ ଆପଣମାନେ ସମସ୍ତେ ଦୀର୍ଘ ବହୁ ବର୍ଷ ହେଲାଣି ଆମେ ସମସ୍ତେ ଦେଖି ଆସୁଛେ। ମୁଁ ଆଜି ଏହି ଅବସରରେ ଶୁଭେଚ୍ଛା ଜଣାଇବି ଏବଂ ମୋର ଅଭିନନ୍ଦନ ଏବଂ ଧନ୍ୟବାଦ ଜଣାଇବି କ୍ରିଏଟିଭ୍ ଆର୍ଟସ୍ ଆୟୋଜକମାନଙ୍କୁ। ନିହାତି ଭାବେ ମୋର ସହଯୋଗ ସବୁ ପ୍ରକାରର ରହିବ ବୋଲି ମୁଁ ମନେ ରଖୁଛି। ଧନ୍ୟବାଦ।
ନିଜର ଅସୁସ୍ଥତା ପାଇଁ ମଞ୍ଚକୁ ଅଭିନୟ ସିନା କରିପାରୁନାହାନ୍ତି, କିନ୍ତୁ ତାଙ୍କର ଆଜି ବି ମନ ପ୍ରାଣ ମଞ୍ଚ ଭିତରେ ଭରି ରହିଛି ଏବଂ ତାଙ୍କର ଅନେକ ମଞ୍ଚ ଅଭିନୟ ଏବଂ ନାଟକ ଆପଣମାନେ ଦେଖିଥିବେ। ସେ ଆମ ସମସ୍ତଙ୍କର ପ୍ରିୟ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ଦାସ ମହୋଦୟଙ୍କୁ ମଞ୍ଚ ଉପରୁ ଆସିବାକୁ ଅନୁରୋଧ କରୁଛି। କିମ୍ବା ଆହ୍ଲାବାଦର ମଞ୍ଚରେ ମଧ୍ୟ ତାଙ୍କୁ ନାଟକ, ବଳିଷ୍ଠ ଅଭିନୟ, ସ୍ପଷ୍ଟ ସଂଳାପ ପାଇଁ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିଲେ ଏବଂ ଯେଉଁମାନେ ଦୀର୍ଘ 2 ଦିନ ଧରି ଆମ ସହିତ ଏ ମଞ୍ଚରେ ନୃତ୍ୟ ପରିବେଷଣ କରିଥିଲେ। ଅଧିକ ଅଧିକ ସୁଯୋଗ ଆମେ ଦେଉ।
ଆଜି ଏଇ ଯୋଉ ନାଟକ ଯାତ୍ରା ଚାଲିଥିଲା 3 ଦିନ ବ୍ୟାପୀ, ଶବ୍ଦ ଶୁଭିବନି, ଦର୍ଶକ ଥିବେ, ଖାଁ ଖାଁ ଥିବ ସବୁ। ତଥାପି ଆମେ ଅପେକ୍ଷା କରିବା ପୁଣି ଥରେ ଆଉ ଗୋଟିଏ ବର୍ଷ ପାଇଁ। ପୁଣି ଥରେ କ୍ରିଏଟିଭ୍ ଆର୍ଟସର ଏଇ ନାଟକ ଯାତ୍ରା ନିଶ୍ଚିତ ରୂପେ ଏଇଠି ପ୍ରଦର୍ଶନ ହେଇପାରିବ, ଯଦି ଆପଣମାନଙ୍କର ସହଯୋଗ ରହିବ।
ହେ ପ୍ରଭୁ ଜଗନ୍ନାଥ, ତୁମକୁ ଟିକେ ଦର୍ଶନ କରିବା ପାଇଁ କେତେ ଚେଷ୍ଟା କଲେ ସୁଦ୍ଧା ତୁମକୁ ଦର୍ଶନ କରିପାରିନି। ହେଲେ ପ୍ରଭୁ, ଆଜି ସମସ୍ତ ଅପବିତ୍ର କରିଦେଲା। କେତେ ମାନ ଅପମାନର ଘଟି ମଧ୍ୟ ମୋ ଉପରେ ବର୍ଷିଯିବ। ଘୃଣାର ପିମ୍ପୁଡ଼ା ପରି ମତେ ଏଠାରୁ ବିତାଡ଼ିତ କରାଯିବ।
ହେଇକି ଆସିକି ବେଳ ଉଛୁର ହେଲାଣି, ଲୋକ ତ ସବୁ ମାଡ଼ି ଆସିବେ। ଚାଲ ଚାଲ ଯିବା। ତାକୁ ଚିହ୍ନିଲା ଚିହ୍ନିଲା ଭଳିଆ ଲାଗୁଛି। ଏ କଥାଟା ମହାରାଜକୁ ଜଣେଇବାକୁ
ବେଶୀ ବେଶୀ କୁହାନେ ବୁଝିଲ, ଏ ସଂସାର ସାରା ଲୋକଙ୍କୁ ଏ ପାପରେ ଘାଣ୍ଟି ଘାଣ୍ଟି ଏ ଶେଷରେ କାଳିଆକୁ ଅପବିତ୍ର କଲୁ। ଏବେ କହୁଛୁ କଣ ରାଜାଙ୍କ
ସଂକୋଚରେ ନିଜର ମୁଖ ଦର୍ଶନ ଦେଇ ନିଜର ପରିଚୟ ପ୍ରଦାନ କର ଦେବୀ। ମୁଁ କଥା ଦଉଛି, ଯଦି ତମର କିଛି ବିପଦ ଥିବ ତେବେ ମୁଁ ନିଶ୍ଚୟ ତମକୁ ସାହାଯ୍ୟ କରିବି।
ଆପଣଙ୍କ ଭଳି ଜଣେ ପ୍ରଭୁ ଭକ୍ତ ଅପବିତ୍ର ହେଇଯାଉ ମୁଁ ଚାହେଁନି।
କି ଆଶ୍ଚର୍ଯ୍ୟ କଥା, ଜଣେ ମଣିଷ ଆଉ ଜଣେ ମଣିଷର ମୁହଁ ଦେଖିଲେ ତାକୁ ପାପ ଲାଗିବ କେମିତି? ତା ଛଡା ତମର ବେଶ ପରିଧାନରୁ ଜଣା ପଡୁଛି ତମେ ଦେଖିବାକୁ ନିଶ୍ଚୟ ବେଶ ସୁନ୍ଦର। ତେବେ ତମ ମୁହଁ ଦେଖିଲେ ମତେ ପାପ ଲାଗିବ କେମିତି? ମହା ଆନନ୍ଦ ଅନୁଭବ କରୁଛି ମିତ୍ର, ମୁଁ ଆଜି ମହା ଆନନ୍ଦ ଅନୁଭବ କରୁଛି।
ଭକ୍ତ ଅଟେ ମନ ଭଗବାନ ପ୍ରାଣ, ଭକ୍ତ ଭଗବାନେ ଲୀନ। ଏହି ଅଟେ ଭକ୍ତି ସେହି ପରାଶକ୍ତି, ଶାନ୍ତି ସୁଖର ବିଧାନ।
ନାଇଁ ମିତ୍ର, ବିଶ୍ୱାସକୁ କେବେ ମରିବାକୁ ଦିଅନି। ମୁଁ କଣ ଭୁଲି ଯାଇଛି ତ୍ରେତୟା ଯୁଗରେ ତୁମର ସେଇ ସାହାଯ୍ୟକୁ?
କଳାମଲ୍ଲୀ ସେଇ କଳାମଲ୍ଲୀ କଳାମଲ୍ଲୀ ସେଇ କଳାମଲ୍ଲୀ ସେଇ କଳାମଲ୍ଲୀ ସେଇ କଳାମଲ୍ଲୀ କଳାମଲ୍ଲୀ।
ଆରେ ବାଃ, ଏ ପୁଷ୍ପ ତ ଅତି ସୁନ୍ଦର। ମୁଁ ବହୁତ ଖୁସି ମିତ୍ର, ମୁଁ ବହୁତ ଖୁସି, ମୁଁ ବହୁତ ଖୁସି। ମୋର ଅଗଣିତ ଭକ୍ତଙ୍କ ଦର୍ଶନ ନିମନ୍ତେ ମୁଁ ରତ୍ନ ସିଂହାସନ ଛାଡ଼ି ବଡ଼ଦାଣ୍ଡକୁ ଓହ୍ଲେଇ ଆସିଲି। ମୁଁ ତୁମକୁ ନିମନ୍ତ୍ରଣ କରୁଛି ମିତ୍ର, ପ୍ରତିବର୍ଷ ସେ ଯାତ୍ରାରେ ତମେ ମତେ ଦର୍ଶନ ଦବ। ଏହା ତୁମ ପାଇଁ ନିମନ୍ତ୍ରଣ ବି ଆଉ ବରଦାନ।
ଆସିଛି ଯେତେବେଳେ ଦାସଙ୍କୁ ଟିକେ ଦେଖା କରିବି, ଯାହାହେଲେ ପ୍ରଭୁଙ୍କର ସିଏ ବଡ ଭକ୍ତ ନା। ହେଲେ ମହାରାଜ, ଯାହା ଦେଖିଲି ବିଶ୍ୱାସ କରିପାରିଲି ନାହିଁ।
କଣ ଦେଖିଲ କୁହ ଗୋସାଇଁ?
ବଳିଆ ଦାସ ନିଜ ଆଶ୍ରମରେ ନିଘୋଡ଼ ନିଦରେ ଶୋଇଛି, ଆଉ ତାର ମୁଣ୍ଡ ଉପରେ ଝୁଲୁଛି ପ୍ରଭୁଙ୍କର ସେଇ ଦିବ୍ୟ ସ୍ୱର୍ଣ୍ଣ ଧରି। ମହାରାଜ,
ଗର୍ଭରେ ଧାରଣ କରି ରଖିପାରେ ନାହିଁ। ମୋର ଆଶା ଏ ବଳିଆ ଦାସ ସମର୍ପଣ ରହସ୍ୟଟା ଖୁବ୍ ଶୀଘ୍ର ଉନ୍ମୋଚିତ ହେଇଯିବ ମହାରାଜ।
କଣ କରିବି କଣ ନ କରିବି ମତେ କିଛି ବୁଝିପାରୁ। ହେ ମାୟାଧର, ଏମିତି ମାୟା ରଚନା କରି ମତେ କାହିଁକି ଧର୍ମ ସଙ୍କଟରେ ପକଉଛ ପ୍ରଭୁ? ମତେ କାହିଁକି ଧର୍ମ ସଙ୍କଟରେ ପକଉଛ?
ମହାରାଜ, ସତ
ଭାବୁଛନ୍ତି ମୁଁ ଚୋରି କରୁଛି ବୋଲି? ଏତେ ଶୀଘ୍ର ଆପଣଙ୍କର ମୋ ଉପରେ ବିଶ୍ୱାସ ଉଠିଗଲା ମହାରାଜ। ଏଠି ବିଶ୍ୱାସ ଅବିଶ୍ୱାସର କଥା ଉଠିନି ବଳରାମ, ଏଠି ସାକ୍ଷୀ ପ୍ରମାଣର କଥା ଉଠୁଛି। ଚୋରି କରିବା ଆଉ ଚୋରି ନ କରିବାର କଥା ଉଠୁଛି। ନା ମହାରାଜ, ମୁଁ ଚୋରି କରିନି ମହାରାଜ।
ଚୋରି ଯଦି ଗଲା କେମିତି?
ଆରେ ଅଳଙ୍କାର ହାତ ନା ଗୋଡ଼ ଅଛି, ଟକ ଟକ କରି ଚାଲିବ, ପ୍ରଭୁ ଚାଲିଗଲା।
ଆରେ କହୁନ କେମିତି ଗଲା?
ସେଇ କାଳିଆ,
କାଳିଆ, କୋଉ କାଳିଆ?
ସେଇ ଜଗତର ନାଥ ଜଗନ୍ନାଥ।
ଇଏ କି ଯୁଗ ହେଲା କେଜାଣି? ଶେଷରେ।
କାଳେ ଆପଣଙ୍କୁ ସେବକମାନେ ଦେଖିଦେବେ, ମୁଁ ତରତରରେ ହିଁ ଚାଲିଗଲି। ଆଉ ଏସବୁ ନ କରି ମୋ ପାଖରେ ରହିଗଲା ମହାରାଜ। ତମେ ସତ କହୁଛ ବଳରାମ ଦାସ? ମହାପ୍ରଭୁ ନିଜେ ମୋ ସହିତ ଯାଇଥିଲେ? ସତ୍ୟ ସତ୍ୟ ସତ୍ୟ, ତ୍ରିବାର ସତ୍ୟ।
ତମ ପାଖରେ କଣ ପ୍ରମାଣ ଅଛି କାଲି ରାତିରେ ତମେ ଲଙ୍କା ଯାଇଥିଲ ବୋଲେ?
ଅଛି କିଛି ପ୍ରମାଣ।
ଜୟ ହେଉ।
ସେବକ, ଶ୍ରୀମନ୍ଦିରରେ ଲଙ୍କାର ଅଳଙ୍କାର ମିଳିଲା?
ହଁ ମହାରାଜ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏଇସବୁ ଅଳଙ୍କାର ମିଳିଲା।
ଆହା, ବଳରାମ ଦାସ, କଣ କହିବି ମହାରାଜ, ମୁଁ ତ ଜଗନ୍ନାଥଙ୍କର ସାମାନ୍ୟ ଭକ୍ତଟିଏ। ଦୋଷୀ ସାବ୍ୟସ୍ତ କରି ମତେ ଯାହା କିଛି ଦଣ୍ଡ ଦେବେ ମୁଁ ତାହା ସ୍ୱୀକାର କରିବି ମହାରାଜ, ମୁଁ ତାହା ସ୍ୱୀକାର କରିବି।
ବଳିଆ ଦାସର ନୀରବତା ଜଣେଇ ଯାଉଛି ଯେ ୟାଙ୍କ ପାଖରେ ଆଉ କିଛି ପ୍ରମାଣ ନାହିଁ। ଏ ମହାରାଜ, ଏମିତି ଏକ ମିଥ୍ୟା ପ୍ରଚାର
ମହାପ୍ରଭୁ ସେ କଳାମଲ୍ଲୀକୁ ନିଶ୍ଚୟ ନିଜ ପାଖରେ ରଖିବେ।
ଅଣଦେଖାରେ କୋଉଠି ରହିଯାଇଥିବ।
ଆରେ ତନ୍ନ ତନ୍ନ କରି ଖୋଜି ସାରିଲିଣି, କିନ୍ତୁ ମିଳୁନି। ସେଥିପାଇଁ ତ ମାଉସୀ ଘରକୁ ରଥରେ ବସି ଯାଉଛି, ଆଉ ଆମେ ସେବକମାନେ ନେଇଯାଇଥାଉ ରଥକୁ।
ଦୂତ, ବଳରାମ ଦାସକୁ ନେଇ ବନ୍ଦୀ ଗୃହରେ ନିକ୍ଷେପ କର।
ସେଇଆ ହଉ, ସେଇଆ ହଉ। ମହାରାଜ, ମହାରାଜ, ମିଳିଗଲା। ଏଇ ନିଅନ୍ତୁ ଦିବ୍ୟ କଳାମଲ୍ଲୀ।
ସେଇ କଳାମଲ୍ଲୀ, ସେଇ କଳାମଲ୍ଲୀ, ସେଇ କଳାମଲ୍ଲୀ, କଳାମଲ୍ଲୀ, ସେଇ କଳାମଲ୍ଲୀ, ସେଇ କଳାମଲ୍ଲୀ, ସେଇ କଳାମଲ୍ଲୀ, କଳାମଲ୍ଲୀ।
କିଏ ବା ନ ଜାଣୁଛି
ଥିବା ମହାରାଜ ବିଭୀଷଣ ଦେଇଥିବା ଦିବ୍ୟ କଳାମଲ୍ଲୀ ଏବଂ ଦିବ୍ୟ ଅଳଙ୍କାରକୁ ମହାପ୍ରଭୁଙ୍କ ରତ୍ନ ଭଣ୍ଡାରରେ ରଖିବାର ସୁବ୍ୟବସ୍ଥା କର, ଯାହା ଯୁଗ ଯୁଗ ପାଇଁ ମହାପ୍ରଭୁଙ୍କ ପାଖରେ ରହିବ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ ଜଗନ୍ନାଥ।
ମହୋତ୍ସବର ସମସ୍ତ କଳାକାରମାନେ ଅତି ସୁନ୍ଦର ଭାବରେ ଏହି ନାଟକଟି ପରିବେଷଣ କଲେ। ମୁଁ ଅନୁରୋଧ କରିବି ନାଟକରେ ଅଭିନୟ କରିଥିବା ପାରଦର୍ଶିତା ତାଙ୍କେ ଦେଖେଇଥିଲେ ମା ଭୈରବୀ ଚିତ୍ରାଳୟ।
11ତମ ରାଜ୍ୟସ୍ତରୀୟ ପାରଳା ନାଟକ ଉତ୍ସବରେ ଆମେ ସମସ୍ତେ ପହଞ୍ଚୁ। ଆଜି ଉଦଯାପନ ଦିନ ବି। ଏହାକୁ ଆୟୋଜନ କରିଥିବା କ୍ରିଏଟିଭ ଆର୍ଟସର ବନ୍ଧୁମାନେ, ଖାସ କିନା ଆଦର୍ଶ ଭାଇଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ସେ ଆଜି ସୁଦୂର ଭୁବନେଶ୍ୱର ଠାରୁ ଅନ୍ୟ ଅନ୍ୟ ଜିଲ୍ଲାମାନ ଠାରୁ କଳାକାରମାନଙ୍କୁ ଆଣିକି ଯୋଉ ନାଟକ ଆଜିର ଯୋଉଟା ଲୁପ୍ତ ହୋଇ ଚାଲିଛି, ଆଜି ବି ତାର ପରିଚୟ ରଖିବା ପାଇଁ ଯୋଉ ଆମର ବିଦ୍ୟାନଗରୀ ଗଜପତିରେ କଳା, ସଂସ୍କୃତି ଏବଂ ଆପଣଙ୍କର ସାହିତ୍ୟ ପାଇଁ ସବୁ ପ୍ରକାର ଉନ୍ନତି ଆମେ ବହୁତ ଦୀର୍ଘ ବହୁତ ବର୍ଷ ହେଲା କରି ଆସୁଛୁ। ଆଜି ପୁଣି ଆମେ ସମସ୍ତେ ଏହାର ନାଗରିକମାନେ ବି ନିଜର କଳା ପ୍ରଦର୍ଶନ ଦେଖିଲେ, କୁନି କୁନି ପିଲା ଆସି ତାଙ୍କର ନୃତ୍ୟ ପ୍ରଦର୍ଶନ ବି କରୁଛନ୍ତି। ବହୁତ ଉତ୍ସାହିତ ଦିନ ଆଜି। ଦେଖନ୍ତୁ, ପୂର୍ବରୁ ଗାଁ ଗଣ୍ଡିରେ ହଉଥିଲା ଇଏ ସବୁ ଛୋଟିଆ ଛୋଟିଆ ପାଲା କଥା କୁହନ୍ତୁ, ଡ୍ରାମା କଥା କୁହନ୍ତୁ, ନାଟକ କଥା କୁହନ୍ତୁ, କିନ୍ତୁ ଆଜି ଆମର ପାଳାଖେମୁଣ୍ଡିର ଯୋଉ ଟାଉନ ମଝିରେ ଆଜି ଏଇ ନୃତ୍ୟ ପ୍ରଦର୍ଶନ କଥା କୁହନ୍ତୁ, ନାଟକ ପ୍ରଦର୍ଶନ କୁହନ୍ତୁ, ଆଜି ଯୋଉ ପାଳା ମଞ୍ଚ ଆଜି କରିଛନ୍ତି, ମୁଁ ଧନ୍ୟବାଦ ଦେବି। ଆଗାମୀ ଦିନରେ ଇଏ ସଂସ୍ଥା ଆହୁରି ଉନ୍ନତି କରୁ, ଆମେ ସବୁବେଳେ ତାଙ୍କର ସହଯୋଗ ସାହାଯ୍ୟ କରିବା ପାଇଁ ଅଛୁ। ଧନ୍ୟବାଦ।